ସେ ଯଦି ତାଙ୍କର ପାର୍ଟିର କାର୍ଯ୍ୟକର୍ତ୍ତାକୁ କିମ୍ବା ଏବିଭିପି ଯୋଉଟା ତାଙ୍କ ସାଥିରେ ଆଲାଇନ୍ଡ ଅଛି, ଯଦି ତାଙ୍କୁ ଟିକେ ଟିକେ ତାଗିଦ କରିଥାନ୍ତେ, ସେ ଝିଅ ସୁରକ୍ଷିତ ନଥାନ୍ତା? Any doubt? ଗୋଟେ ଏମପି କ୍ୟାଣ୍ଡିଡେଟ୍ ଯଦି କହିଥାନ୍ତା ଏବିଭିପିର ଯୋଉ କାର୍ଯ୍ୟକର୍ତ୍ତାମାନଙ୍କୁ ଯେ ତାକୁ ପ୍ରୋଟେକ୍ସନ ଦିଆଯାଉ, ସେ ତାକୁ ପୀଡ଼ିତ ଅଛି, ତାପରେ ଶୋଷଣ କରିବାକୁ ଚେଷ୍ଟା କରାଯାଉଛି, କିଏ ବନ୍ଦ କରିଦେଇଥାନ୍ତା? କୋଉ ଏମଏଲଏକୁ କହିଥାନ୍ତେ, ସେ କାମ କରିନଥାନ୍ତା? ଆମେ ଖାଲି ଏଫଏମ୍ କଲେଜ ନାଁ ନ ହେଇଛି ଇନସିଡେଣ୍ଟ, ତା ନାଁ ନେଉଛେ। ଆପଣ ଭାବି ନିଅନ୍ତୁ ଯେ ଏଇଭଳି ଇନସିଡେଣ୍ଟ ଆଗକୁ ବିଭିନ୍ନ କଲେଜରେ ହେବ, ବିଭିନ୍ନ ସ୍କୁଲରେ ହେବ। ଯଦି ଆମେ ଏଭଳି ମାନେ ଅସହାୟ ଛାଡ଼ିଦେବା ସାରା ଆମର ଓଡ଼ିଆ ସୋସାଇଟିକୁ, ଯେତେବେଳେ ଅଭିଯୋଗ ସେ ଆଣୁଛନ୍ତି, ଆପଣ ଭାବନ୍ତୁ, ଗୋଟେ ମହିଳା ଅଭିଯୋଗ ପବ୍ଲିକ ମାଧ୍ୟମକୁ ଆଣିବା ଇଟସେଲ୍ଫ ବହୁତ ବଡ଼ କଥା। କାହିଁକିନା ସେ ତାଙ୍କ ନିଜ କ୍ୟାରେକ୍ଟର ଉପରେ କ୍ୱେଶ୍ଚିନ୍ ଉଠେଇଦେବେ, ବିଭିନ୍ନ ପ୍ରକାରର ବିଭିନ୍ନ କଥା ତାଙ୍କ ନାଁରେ ଆସିବ। ସେ ଅଭିଯୋଗଟା ପବ୍ଲିକ ମୋଡ଼କୁ ଆଣିପାରିଲେ ମାଧ୍ୟମକୁ, ସେତିକି ହିଁ ବହୁତ ସାହସ ଦରକାର। ରିପୋର୍ଟିଂ ହିଁ ହୁଏନି। ଆପଣ ଜାଣିଛନ୍ତି, ରେପ୍ସର ରିପୋର୍ଟିଂ ହିଁ ହୁଏନି। ରିପୋର୍ଟ ବହୁତ ଫ୍ରାକ୍ସନ୍ ହୁଏ। ଯେତିକି ରେପ୍ସର ଦେଉଛନ୍ତି, ତାର ସେଇଟା ଗୋଟେ ଫ୍ରାକ୍ସନ୍। ସତରେ କେତେ ଅଧିକା ରେପ୍ସ ହୁଏ ଆଉ କେତେ କେତେ ଅଧିକା ମହିଳା ପୀଡ଼ିତ ହୁଅନ୍ତି, ସେଟା ରିପୋର୍ଟ ହୁଏନି। ଇଏ ଝିଅଟି ରିପୋର୍ଟ କରିଛନ୍ତି। ରିପୋର୍ଟ ପୁଣି ଟପ୍ ଟୁ ବଟମ୍, ପୁରା ପୁରା ଡବଲ ଇଞ୍ଜିନ୍ ସରକାର ଯାହାକୁ ସେ ପାଇଛନ୍ତି। ସେ ନିଜେ ଏବିଭିପିର ବ୍ୟକ୍ତିମାନେ ତାଙ୍କୁ କିଏ କହୁଛନ୍ତି ଆମେ ତାଙ୍କ ସପୋର୍ଟରେ ଅଛୁ, ଦେଖିଲା ବେଳକୁ ସେଇ ଯେଉଁ ଏଚ୍ଓଡ଼ି, ତାଙ୍କ ନାଁ କ'ଣ କି ସାହୁ ଗୋଟେ ଭୁଲିଗଲି, ସମୀର ସାହୁ, ସମୀର ସାହୁଙ୍କୁ ସମ୍ମାନିତ କରୁଛନ୍ତି ସେଇ ଏବିଭିପି ବାଲା। ତ ତାଙ୍କୁ ଗୋଟେ ବ୍ୟାକିଂ ମିଳିଛି ଗୋଟେ ରାଜନୀତିକ ସଂଗଠନଠୁ। ତାଙ୍କୁ ରାଜନୀତି ମାନେ ଦଳ କି ସଂଗଠନ, ସେ ଏବିଭିପି କାହା ସାଥିରେ ଆଲାଇନ୍ଡ ଆପଣମାନେ ଜାଣିଛନ୍ତି। ତାଙ୍କ ନାଁ ନେଇକି ମୁଁ ଆଉ ସମୟ ନଷ୍ଟ କରିବିନି। ତ ତାଙ୍କୁ ଯେମିତି ହେଲେ ସୁରକ୍ଷିତ କରିଛନ୍ତି, ସୁରକ୍ଷା ଦେଇଛନ୍ତି। ତ ସେ ଅଭିଯୋଗ ଆଣିଲା ପରେ ବି, ରିପୋର୍ଟ ହେଲା ପରେ ବି କ'ଣ ସେ ରିପୋର୍ଟକୁ ଦବେଇ ଦିଆଗଲା। ଏମପି ମହୋଦୟ ଯିଏ ଏକ୍ସ ସେଣ୍ଟ୍ରାଲ ମିନିଷ୍ଟର, ଆମର ଏତେ ଆଶା କରିଥିଲେ ଯେତେବେଳେ ନୂଆ ନୂଆ ହେଇଥିଲେ, ମନେ ଅଛି ଗତ ଥର କହିଥିଲେ ହଁ, ଗ୍ରାସରୁଟ୍ରୁ ଉଠିକି ଯାଇକି ପହଞ୍ଚିଛନ୍ତି। ଅଲଦୋ ତାଙ୍କ ବ୍ୟାକଗ୍ରାଉଣ୍ଡ ଆମେ ଜାଣିଛେ, ସେ ଯେଉଁ ଖ୍ରୀଷ୍ଟିଆନ ଫ୍ୟାମିଲି ସେଥିରେ କ'ଣ ହେଇଥିଲା କ'ଣ ନାହିଁ, ସାମ୍ପ୍ରଦାୟିକ ଇନସିଡେଣ୍ଟଟା ମୁଁ ତାଙ୍କ ହାତରେ ଏଇନେ ଡାଇରେକ୍ଟ ଯୋଡ଼ିକି ଆଉ ଟପିକଟାକୁ ଡାଇଭର୍ଟ କରିବାନି। ସେ ଅଧ୍ୟାୟଟାକୁ ସାଇଡ଼୍ କରିଦେଲା ପରେ ବି ଆମେ ଭାବିଥିଲେ ଯେ ହଁ, ଗ୍ରାସରୁଟ୍ରୁ ଯାଇକି ଉପରେ କାମ କିଛି କରିବେ। ସେଠି କିନ୍ତୁ ବର୍ଷେ ଦେଢ଼ ବର୍ଷରେ ତାଙ୍କୁ କଢ଼ା ହେଇଯାଇଥିଲା, ଯଦି ମନେ ଅଛି ଆପଣମାନଙ୍କୁ। ମିନିଷ୍ଟ୍ରିରୁ ନାଇଁ କଢ଼ା ହେଇଯାଇଥିଲା। କାହିଁକି ନା କାମ କରିପାରନ୍ତିନି, ତାଙ୍କର ଏଫିସିଏନ୍ସି ନାହିଁ, ରୋଲ୍ ତାଙ୍କର ବହୁତ କମ୍। ତ ଏଇଭଳି ବ୍ୟକ୍ତିକୁ ଯେତେବେଳେ ଆପଣ ଅଭିଯୋଗ କରୁଛନ୍ତି, ସେ କ'ଣ କାମ କରିବେ? ମିନିଷ୍ଟର ଥିଲାବେଳେ ତ କରିପାରିଲେନି। ମୋତେ କୁହନ୍ତୁ, ସେ ଏଇ ଯେଉଁ ଏମପି କେଉଁ ସମସ୍ୟାର ସମାଧାନ କରିଛନ୍ତି? ଗୋଟେ ଭାଷଣ କି ଗୋଟେ ଏମିତି ଅଧ୍ୟାୟ ଦେଇଦେଲେ। ତ ଏ ଝିଅକୁ କ'ଣ ସୁରକ୍ଷିତ ରଖିବେ? ସେ ଯଦି ତାଙ୍କର ପାର୍ଟିର କାର୍ଯ୍ୟକର୍ତ୍ତାକୁ କିମ୍ବା ଏବିଭିପି ଯେଉଁଟା ତାଙ୍କ ସାଥିରେ ଆଲାଇନ୍ଡ ଅଛି, ଯଦି ତାଙ୍କୁ ଟିକେ ଟିକେ ତାଗିଦ କରିଥାନ୍ତେ, ସେ ଝିଅ ସୁରକ୍ଷିତ ନଥାନ୍ତା? Any doubt? ଗୋଟେ ଏମପି କ୍ୟାଣ୍ଡିଡେଟ୍ ଯଦି କହିଥାନ୍ତା ଏବିଭିପିର ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କୁ ଯେ ତାକୁ ପ୍ରୋଟେକ୍ସନ୍ ଦିଆଯାଉ, ସେ ତାକୁ ପୀଡ଼ିତ ଅଛି, ତାପରେ ଶୋଷଣ କରିବାକୁ ଚେଷ୍ଟା କରାଯାଉଛି, ତ କିଏ ବନ୍ଦ କରିଦେଇଥାନ୍ତା? କେଉଁ ଏମଏଲଏକୁ କହିଥାନ୍ତେ, ସେ କାମ କରିନଥାନ୍ତା? ଯଦି ଦୁଇ ପଦ ତାଙ୍କ ଦଳୀୟ ବ୍ୟକ୍ତିମାନେ ଯେଉଁମାନେ ସେ ଏଚ୍ଓଡ଼ିକି ପ୍ରୋଟେକ୍ସନ୍ ଦେଇଛନ୍ତି, ସେ ଝିଅର କାନ୍ଧ ଉପରେ ହାତ ଥୋଇ ଦେଇ ଖାଲି କହିଥାନ୍ତେ, ତୋ ସାଥିରେ ଆମେ ଅଛୁ ରେ, ତୁ ବ୍ୟସ୍ତ ହନି, ଆମେ ଅଛୁ, ତୋତେ ଯଦି ନ୍ୟାୟ ନ ମିଳିବ, ତୋ ପାଇଁ ନ୍ୟାୟ ପାଇଁ ଲଢ଼ିବା ପାଇଁ ଆମେ ଅଛୁ। ସେ ପୋଲିସ ବାଲା ଯଦି କେଉଁ ପ୍ରେସରରେ ଆସିଯାଇଛି, କାହାର କେଉଁ ଦଳୀୟ କେଉଁ ଗଭର୍ଣ୍ଣମେଣ୍ଟ ଅନୁସାରେ ବି, ଫିର୍ ବି ଆମେ ତୋ ହାତରେ ଅଛୁ, ସେ ଏଭଳିଆ ପଦକ୍ଷେପ ନେଇଥାନ୍ତା? ସେତିକି ଟିକେ ନାକୁ ତାକୁ ଦରକାର ଥିଲା, ଏତିକି ଟିକେ ନାକୁ। ସେ ପୁଣି ଟପ୍ ଟୁ ବଟମ୍, ଡିଏମ୍ ଟୁ ଧରି ସମସ୍ତେ ଏଥିରେ ମାନେ ଇନଭଲ୍ଭ ଅଛନ୍ତି। ଆମର ସିଷ୍ଟମ୍ ପୁରା ଫେଲ୍ ମାରିଛି। ଗୋଟେ ଷ୍ଟୁଡେଣ୍ଟଟେ, ଝିଅଟେ ଗୁହାରି କରୁଛି, କାନ୍ଦିକି କରୁଛି, ବାରମ୍ବାର କରୁଛି, ସିଏମ୍ ଅଫିସଠୁ ଧରି ସମସ୍ତଙ୍କୁ କହିଛି, କିଛି ରୋଲ୍ ନାହିଁ, ସିଷ୍ଟମ୍ ହିଁ ପୁରା ଫେଲ୍। ଆଉ ସେଇଟା ନ୍ୟାସନାଲ୍, ସେ ଯାହା ନିଜକୁ ତ ଯାହା କରିଛି ସେଇଟା ନ୍ୟାସନାଲ୍ ନ୍ୟୁଜ୍ ହେବ ହିଁ, ଯେଉଁ ଭିଡ଼ିଓ ଆସୁଛି। ଆଉ ଭୁଲି ଯାଆନ୍ତୁନି, ଇଏ ହେଉଛି ମର୍ଡରର୍ସ। ସେମାନେ କୋର୍ଟ ଅଫ୍ ଲରୁ ଖସି ଯାଇପାରନ୍ତି ଯେ ନାଇଁ, ଆମେ ଆବେଟମେଣ୍ଟ ଟୁ ସୁଇସାଇଡ୍ ଇଏ କହିକି ଯେଉଁ ଲୁପ୍ ହୋଲ୍ ଥିବେ, କିଛି ମାସ ଦେଢ଼ ମାସ ରହିବେ, ପୁଣି ବେଲ୍ରେ ପଳେଇ ଆସିବେ, କେସ୍ ତାର ଚାଲିଥିବ, ଗଭର୍ଣ୍ଣମେଣ୍ଟ ଭୁଲିଯିବ, ଏ ଝିଅକୁ କିଏ ବି ଭୁଲିଯିବେ, ମିଡ଼ିଆ ଭୁଲିଯିବ, ଆମେ ଭୁଲିଯିବା, କାହିଁକିନା ଆଉ ଗୋଟେ ନୂଆ କିଏ ଗୋଟେ ଶୋଷଣ ହେଇଯିବ। ତ କିନ୍ତୁ ଏମାନେ ଆକ୍ଚୁଆଲି ପ୍ରାକ୍ଟିକାଲି ଏଇଭଳି ସିଚୁଏସନ୍ କରେଇଛନ୍ତି ଯେ ସେ ବ୍ୟକ୍ତି ଖାଲି ତାଙ୍କୁ ଯିଏ ଶୋଷଣ କରିବାକୁ ଚେଷ୍ଟା କରନ୍ତି ସିଏ ନୁହଁ, ଆମ ସିଷ୍ଟମ୍ ସେଇଭଳି କାମ କରିଛି ଯେ ସେ ବାଧ୍ୟ ହେଇକି ସୁଇସାଇଡାଲ ଆଟେମ୍ପ୍ଟ ନେଇଛନ୍ତି। ଆଜିକା ଡେଟ୍ରେ ଆମେ ଜାଣିନୁ କିଏ 90 କହୁଛି, କିଏ 95 କହୁଛି। ଯେହେତୁ ସେଇଟା ମୋ କନଷ୍ଟିଟୁଏନ୍ସି, ଏମ୍ସରେ ବନେଇବାରେ ଶ୍ରୀ ସୁରେଶ ରାଉତରାୟଙ୍କ ଯେତିକି ରୋଲ୍ ରହିଛି, ଯେଉଁ ଜମି ଅଧିଗ୍ରହଣ ବେଳକୁ ଯେତିକି ବିରୋଧ ହେଇଥିଲା, ଯେତିକି ପରିଶ୍ରମ କରାହେଇଛି, କି ତାଙ୍କୁ ବି ସୁଯୋଗ ଦେଲେ ନାହିଁ। ଆଉ ସିନିୟର ନେତୃତ୍ୱ ମଣ୍ଡଳୀ ଗୋଟେ ତାଙ୍କର ଅଣନାତି ହେଲାଣି, ସେଇଭଳି ବ୍ୟକ୍ତିକୁ ସେ ଯାଇଛନ୍ତି। ସେ ତ ଡେଫିନେଟଲି ରୁମ୍ ଭିତରକୁ ତ କେହି ଆଲାଉଡ଼ ରହିବେନି, ଇନଫେକ୍ସନ୍ ବଢ଼ିପାରେ, ସେ ପୁରା ଇନଫେକ୍ଟେଡ଼ ଥିବେ।
କିନ୍ତୁ ରୁମ୍ ଭିତରୁ ବାହାରୁ ଦେଖିବାର ଅଧିକାର ଅଛି। ଯଦି ବିରୋଧୀ ଦଳ ଯଦି ଦେଖିବନି ଯେ ତାଙ୍କ ଟ୍ରିଟ୍, ହଁ, ଶାସକ ଦଳ ଦେଖିବ, କାହିଁକିନା ସେଇଟା ଲୁଚେଇବାର ଅଛି, ତଥ୍ୟ ସବୁ ଲୁଚେଇବାର ଅଛି। ଟ୍ରାନ୍ସପେରେନ୍ସି ବିଲକୁଲ ଜିରୋ। ଡବଲ ଇଞ୍ଜିନ୍ ସରକାର, ଜିରୋ ଟ୍ରାନ୍ସପେରେନ୍ସି। ଦେଖିଲେ ତ ତାଙ୍କର ଉଦ୍ଦେଶ୍ୟ କ'ଣ? ତ ଏଇଭଳି ବ୍ୟକ୍ତି ଗୁଡ଼ାଙ୍କୁ କେବେ ଗଭର୍ଣ୍ଣମେଣ୍ଟକୁ ଆଣିବା କଥା ନୁହଁ। ତ ଯେହେତୁ ଟ୍ରାନ୍ସପେରେନ୍ସି ଜିରୋ, ଆମେ କିଛି ତଥ୍ୟ ପାଉନେ। ମୋତେ ଖାଲି ଇଣ୍ଟରନାଲି ଯେଉଁମାନେ କାମ କରୁଛନ୍ତି ତା ଭିତରେ, ଅଫିସିଆଲ ଚ୍ୟାନେଲ୍ସ ନୁହଁ, ମୋତେ ଜଣେ କହିଲେ ଯେ 97% ଯାଏଁ ସେ ଡରି ମାନେ ଜଳିଛନ୍ତି। 90 ଯେ 90 କହୁଛନ୍ତି କି 92, 95, 97 ଉପରକୁ ସେ ଜଳିଛନ୍ତି। ବଞ୍ଚିବା ମୋତେ ଅଲମୋଷ୍ଟ ଅସମ୍ଭବ।
ଅନେକ ସନ୍ଦେହ।
ତ ସିଏ ବଞ୍ଚିଛନ୍ତି ନ ବଞ୍ଚିଛନ୍ତି ବି ସନ୍ଦେହ, କାହିଁକିନା ତଥ୍ୟ କିଛି ଦେଉନାହାନ୍ତି, ଟ୍ରିଟମେଣ୍ଟ କ'ଣ ହେଉଛି। ଯଦି ଏତେ ସିଭିୟରିଟିରେ ସେ ଜଳିଛନ୍ତି, ତ ଆମେ ଏମ୍ସରେ କାହିଁ ରଖିଛେ? ଭୁବନେଶ୍ୱରରେ ଯଦି ସେ ଏତେ ଅଧିକା ସିରିୟସନେସ୍ ଅଛି, ଯଦି ଏୟାରଲିଫ୍ଟ କରାଯାଉ, ଯଦି ବାହାର ଦେଶକୁ ଯାଇକି ତାଙ୍କୁ ବଞ୍ଚେଇ ପାରିବା, ବଞ୍ଚାଅ। ଏଇଟା ହିଁ ସମୟ ଶ୍ରୀ ମାଝୀଜୀ, ଯେ ସାରା ଓଡ଼ିଶାକୁ ଜତେଇବାକୁ, ଜଣେଇବାକୁ ଯେ ଆପଣ ଓଡ଼ିଶାର ପ୍ରତି ବ୍ୟକ୍ତିକୁ ସେତିକି ହିଁ ମହତ୍ତ୍ୱ ରଖୁଛନ୍ତି। ଖାଲି ଚିଫ୍ ମିନିଷ୍ଟର, ମିନିଷ୍ଟର ବା ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଆପଣ ଇମ୍ପୋର୍ଟାନ୍ସ ଦେଉନାହାନ୍ତି। ଆପଣ ସାରା ଓଡ଼ିଶାର ଚିଫ୍ ମିନିଷ୍ଟର, ସମସ୍ତଙ୍କୁ ସେତିକି ଆପଣ ମହତ୍ତ୍ୱ ଦେଉଛନ୍ତି। ସମସ୍ତଙ୍କର ଜୀବନ ସେତିକି ହିଁ ମୂଲ୍ୟବାନ ଆମ ପାଇଁ। ସେ ମେସେଜଟା ପହଞ୍ଚାନ୍ତୁ। ଏପର୍ଯ୍ୟନ୍ତ ସେ ଯେଉଁ ଇଡ଼ିଏଟ୍ ଏମ୍ଏଲ୍ଏର କିଛି ହେଲା ନାହିଁ, ଆକ୍ସନ୍ ନେଲେନି। ମହିଳାଙ୍କୁ କେଉଁ ଭାଷା ସେ କହିଥିଲା, ଏଥିରୁ ମନୋବଳ ହିଁ ବଢ଼ୁଛି। ସେ ଇଡ଼ିଏଟ୍ ଏମ୍ଏଲ୍ଏର କିଛି ଏପର୍ଯ୍ୟନ୍ତ ହେଲାନି, ଆକ୍ସନ୍ ଛାଡ଼, ଖାଲି ଏଫଆଇଆର୍ ଆମେ ଦେଇଥିଲୁ ବୋଲି କ'ଣ ଗୋଟେ ଦଫା ଲାଗିଛି। ଗଭର୍ଣ୍ଣମେଣ୍ଟ ତରଫରୁ ଏପର୍ଯ୍ୟନ୍ତ ଗୋଟେ ବି ଶବ୍ଦ ବାହାରିନି। ବିଭିନ୍ନ ବିଭିନ୍ନ ନେତୃମଣ୍ଡଳୀ, ନେତ୍ରୀ ବି କହିଲେ ଆମ ପୁଅ ହେଇଥିଲେ ଆମେ ପଠେଇ ଦେଇଥାନ୍ତୁ, ଇଏ କ'ଣ ତମ ଭଉଣୀ ନୁହଁ? ଯେଉଁ ଭାଷା ଲଗେଇଛନ୍ତି, ଯେଉଁଠି ଯେଉଁଠି ରେପ୍ ହେଉଛି, ବାରମ୍ବାର ରେପ୍ ହେଉଛି, ସେମାନେ କ'ଣ ଆପଣଙ୍କ ଝିଅ ନୁହଁ? ଯେଉଁ ପୁଅମାନଙ୍କ ସାଥିରେ ବି ମାନେ ତାଙ୍କୁ ବି ଅବହେଳା କରାଯାଉଛି, ସେମାନେ କ'ଣ ଆପଣଙ୍କ ପୁଅ ନୁହଁ? ଆପଣଙ୍କ ଏଇଟା ବ୍ୟକ୍ତିଗତ ରାଗ ଥିଲା କାହା ଉପରେ, ଆପଣ କରିଦେଲେ, କିନ୍ତୁ ପ୍ରକୃତରେ ସେବା କରନ୍ତୁ। ଆପଣ କିଛି ଲୋକ ଏ ରାଜ୍ୟରେ ନୁହନ୍ତି, ସିଏ ବି ନେତା ହେଇଯାଇଛନ୍ତି। କିଛି କିଛି ଲୋକ ଏଇଠି ମୁଖ୍ୟମନ୍ତ୍ରୀ ହେଇଯାଇଛନ୍ତି, ସିଏ କିନ୍ତୁ ଦିପଦ କହୁନାହାନ୍ତି। ସମସ୍ତଙ୍କୁ ନିଜର ପପୁଲାରିଟି, ନିଜର ମେଜରିଟି ଧରିକି ବସିବା, ମୁଁ ଚିଫ୍ ମିନିଷ୍ଟର କେମିତି କଣ୍ଟିନ୍ୟୁ କରିବି, ତାଙ୍କର ଉଦ୍ଦେଶ୍ୟ ଖାଲି ସେତିକି। ସେବା କରିବା ମନୋବୃତ୍ତିରେ ସେମାନେ ଆସିନାହାନ୍ତି।
ଓଲଟା ବିସିଜେଡି ଏନ୍ଏସ୍ୟୁକୁ ଦାୟୀ କରୁଛି ଯେ ସମୀର ସାହୁ ସହିତ ତାଙ୍କର ସମ୍ପୃକ୍ତି ଥିଲା।
କମ୍ପ୍ଲିଟ୍ ପିକ୍ଚରାଲ ପିକ୍ଚର୍ସ ପହଞ୍ଚିଗଲାଣି ଆପଣଙ୍କର। ସମ୍ମାନିତ କିଏ କରୁଛନ୍ତି କ'ଣ ନାହିଁ, ସବୁ ଫଟୋ ଆସିଗଲାଣି। ସେ ଏବିଭିପିର ବ୍ୟାକଗ୍ରାଉଣ୍ଡ କ'ଣ, ତାଙ୍କର କାମ କ'ଣ, କେଉଁଠୁ ସେ ତିଆରି, ଆଗକୁ କ'ଣ କରନ୍ତି, ହିଂସାକୁ ସେ କେତେ ଜଲ୍ଦି ହାତକୁ ଆଣନ୍ତି, ହିଂସାକୁ ସେ କେତେ ବିଶ୍ୱାସ କରନ୍ତି, ତାଙ୍କର ହିଷ୍ଟ୍ରି ଆଉ ତାଙ୍କ ରେକର୍ଡ଼ କ୍ଲିଅରଲି କହୁଛି ସେ କ'ଣ। ମୋତେ ତା ବିଷୟରେ ବିଶେଷ ପଚାରନ୍ତୁନି। ଆପଣ ତାଙ୍କ ଡେଟା କାଢ଼ି ନିଅନ୍ତୁ, ସେ କେତେ ଜଲ୍ଦି ହିଂସାକୁ ଯାଆନ୍ତି, କେତେ ଜଲ୍ଦି ଖଣ୍ଡା ଧରନ୍ତି, କେତେ ଜଲ୍ଦି ବାଡ଼ି ଧରନ୍ତି, ଠେଙ୍ଗା ଧରନ୍ତି, ତା ବିଷୟରେ ଆମେ କହିପାରିବୁ। କେଉଁ ଆଇଡ଼ିଓଲୋଜି? ମୁଁ ତ ତାଙ୍କର ଆଇଡ଼ିଓଲୋଜି ଜାଣିନି। ତାଙ୍କର ହିଂସା ଛଡ଼ା ଆଉ କେଉଁ ଆଇଡ଼ିଓଲୋଜି ମୁଁ ତ ଜାଣିନି। ମୋତେ ଟିକେ ପଢ଼ାନ୍ତୁ, କେଉଁଠି ତାଙ୍କର କି ଆଇଡ଼ିଓଲୋଜି, କିଏ ତାଙ୍କର ଗୁରୁ, କିଏ ତାଙ୍କର ଗୁରୁ, ଗୋଡସେ ଗୁରୁ ନା ସେ କହୁଛନ୍ତି? ତାହେଲେ ଆଉ ଟିକେ କ୍ଲାରିଫାଇ କରିନିଅନ୍ତୁ। ଇଣ୍ଟରନାଲ ଲିଙ୍କ୍ସ ରଖିବେ, ଉପରେ ଅଲଗା ପିକ୍ଚର ଦେଖିବେ, ସେଗୁଡ଼ା ଆମେ କ'ଣ ଦୁନିଆ ଆଉ ବୋକା ନାହାନ୍ତି ଭାଇ, ସେ ଯୁଗ ଗଲାଣି, ଇନଫର୍ମେସନ୍ ଯୁଗ ଇଏ। ଆଗୁ ଆଉ ଆମକୁ ବୋକା ବନେଇବାର ସେସବୁ ସୁଯୋଗ ଆମେ ଦେବୁନି। ସବୁ ଜାଣିଛୁ। ଭାଗ୍ୟ ଖରାପ ଆପଣ, ତାଙ୍କର ଭାଗ୍ୟ ଭଲ, ବିଜେପି ଏଠିକି ଆସିଯାଇଛନ୍ତି। ଭୁଲ ଭଟକା ଆମର ବିଜେଡ଼ି ତରଫରୁ ରହିଲା ବୋଲି ସେ ପଳେଇ ଆସିଛନ୍ତି ସରକାରକୁ। ଯେତିକି ଦିନ ଅଛ କିଛି ସେବା କରିକି ଯାଅ, କାହିଁକିନା ଆଉ ଜୀବନରେ ଆସିପାରିବନି।